ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଶ୍ରୋତା ବନ୍ଧୁ। ରେଡିଓ ଭାଗବତର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଶ୍ଲୋକ ୧୬। ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଶ୍ଲୋକ ୧୭। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀଶ୍ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ। ଶ୍ଲୋକ ୧୮। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ଏସବୁ ଯେଉଁ ଶବ୍ଦ ଗୁଡ଼ିକ ଅଛି ବା ଶ୍ଲୋକର ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାହାର ଅନୁବାଦ ହେଲା: ଅନନ୍ତ ବିଜୟଂ ମାନେ ଅନନ୍ତ ବିଜୟ ନାମକ ଶଙ୍ଖ, ରାଜା ମାନେ ରାଜା, କୁନ୍ତୀପୁତ୍ର ମାନେ କୁନ୍ତୀପୁତ୍ର, ଯୁଧିଷ୍ଠିର ମାନେ ଯୁଧିଷ୍ଠିର, ନକୁଳ ଅର୍ଥାତ୍ ନକୁଳ, ସହଦେବ ମାନେ ସହଦେବ, ଚ ମାନେ ଏବଂ, ସୁଘୋଷ ମଣିପୁଷ୍ପକୌ ମାନେ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ, କାଶ୍ୟ ମାନେ କାଶୀର ରାଜା ବା ବାରାଣସୀର ରାଜା, ଚ ମାନେ ଏବଂ, ପରମେଶ୍ୱାସ ମାନେ ପ୍ରସିଦ୍ଧ ଧନୁର୍ଦ୍ଧର, ଶିଖଣ୍ଡୀ ମାନେ ଶିଖଣ୍ଡୀ, ଚ ମଧ୍ୟ, ମହାରଥ ଅର୍ଥାତ୍ ଯେ ଏକାକୀ ହଜାର ହଜାର ସୈନ୍ୟଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରେ, ଧୃଷ୍ଟଦ୍ୟୁମ୍ନ ମାନେ ଧୃଷ୍ଟଦ୍ୟୁମ୍ନ, ଯିଏକି ଦ୍ରୁପଦ ରାଜାଙ୍କର ପୁତ୍ର, ବିରାଟ ମାନେ ବିରାଟ, ଯିଏକି ଅଜ୍ଞାତବାସ ସମୟରେ ପାଣ୍ଡବମାନଙ୍କୁ ଆଶ୍ରୟ ଦେଇଥିଲେ, ସେଇ ରାଜାଙ୍କ ନାମ ବିରାଟ, ଚ ମାନେ ମଧ୍ୟ, ସାତ୍ୟକୀ ମାନେ ସାତ୍ୟକୀ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ସାରଥୀ ଯୁଯୁଧାନ, ଚ ମାନେ ଏବଂ, ଅପରାଜିତ ଯିଏକି ପୂର୍ବରୁ କେବେ ପରାଜିତ ହୋଇନାହାନ୍ତି, ଯିଏ ଅପରାଜିତ, ଦ୍ରୁପଦ ମାନେ ଦ୍ରୁପଦ, ଯିଏକି ପାଞ୍ଚାଳ ଦେଶର ରାଜା, ଦ୍ରୌପଦେୟା ମାନେ ଦ୍ରୌପଦୀଙ୍କର ପୁତ୍ରଗଣ, ଚ ଅର୍ଥାତ୍ ମଧ୍ୟ, ସର୍ବଶଃ ମାନେ ସମସ୍ତେ, ପୃଥିବୀପତେ ମାନେ ହେ ରାଜା, ସୌଭଦ୍ର ମାନେ ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ, ଚ ମାନେ ମଧ୍ୟ, ମହାବାହୁ ମାନେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ, ଶଙ୍ଖାନ ମାନେ ଶଙ୍ଖମାନ, ଦଧ୍ମୁ ମାନେ ନାଦ କଲେ, ପୃଥକ ପୃଥକ ମାନେ ପୃଥକ ପୃଥକ ଭାବରେ, ମାନେ ଅଲଗା ଅଲଗା ଭାବରେ। ତ ଏହାର ପୁରା ଅନୁବାଦ: କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ଏବଂ ନକୁଳ ଓ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ନିଜ ନିଜର ଶଙ୍ଖ ବଜାଇଲେ। ହେ ରାଜା, ମହାଧନୁର୍ଦ୍ଧର କାଶୀରାଜ, ମହାଯୋଦ୍ଧା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଏବଂ ଅପରାଜିତ ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କର ପୁତ୍ରଗଣ ଓ ଅନ୍ୟମାନେ ଯଥା ମହାବାହୁ, ସୁଭଦ୍ରାପୁତ୍ର ଅଭିମନ୍ୟୁ ଆଦି ସମସ୍ତେ ପୃଥକ ପୃଥକ ଭାବେ ନିଜ ନିଜର ଶଙ୍ଖମାନ ନାଦ କଲେ। ଏକଥା ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। ତ ଏହାର ଭାବାର୍ଥ ହେଲା, ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ ବଡ଼ ଚତୁରତା ସହିତ କହିଲେ ଯେ ପାଣ୍ଡୁପୁତ୍ରମାନଙ୍କୁ ରାଜଗାଦିରେ ବସାଇବା ନିମିତ୍ତ ଯେଉଁ ଅଜ୍ଞ ନୀତି ଧରିଛନ୍ତି, ତାହା କୌଣସି ମତେ ଭଲ ନୁହେଁ। ସମଗ୍ର କୁରୁବଂଶ ଯେ ସେ ମହାଯୁଦ୍ଧରେ ଧ୍ୱଂସ ହେବେ, ଏହାର ସଂକେତ ପ୍ରକାଶ ପାଇସାରିଲାଣି। ପିତାମହ ଭୀଷ୍ମଙ୍କଠାରୁ ଆରମ୍ଭ କରି ପ୍ରପୌତ୍ର ଅଭିମନ୍ୟୁଙ୍କ ପର୍ଯ୍ୟନ୍ତ ସମସ୍ତେ, ପୃଥିବୀର ଅନେକ ରାଜ୍ୟର ରାଜାମାନଙ୍କ ସମେତ ସମସ୍ତେ ସେଠାରେ ଉପସ୍ଥିତ ଥିଲେ ଏବଂ ଏଠାରେ ସମସ୍ତେ ସମସ୍ତଙ୍କ ପାଇଁ ଧ୍ୱଂସାଭିମୁଖୀ। ଏ ସମସ୍ତ ବିପର୍ଯ୍ୟୟ ଧୃତରାଷ୍ଟ୍ରଙ୍କ ଯୋଗୁଁ ସଂଘଟିତ ହେବାକୁ ଯାଉଛି।
କାରଣ ସେ ତାଙ୍କର ପୁତ୍ରମାନଙ୍କ ନୀତିକୁ ଅନୁମୋଦନ କରିଛନ୍ତି। ମାନେ ସେ କ'ଣ କରୁଛନ୍ତି ନା ତାଙ୍କର ପୁଅମାନେ ଯାହା କହୁଛନ୍ତି ସେ ତାହାକୁ ହିଁ ମାନୁଛନ୍ତି ଏବଂ ସେମାନଙ୍କୁ ତଦନୁଯାୟୀ ଉତ୍ସାହିତ କରିଛନ୍ତି। ଏଥିପାଇଁ ତ ଏହି ମହାଭାରତ ଯୁଦ୍ଧ ବର୍ତ୍ତମାନ ହେବାକୁ ଯାଉଛି।